ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର। ଆଉ ଆଜି ଶନିବାର, ବର୍ତ୍ତମାନ ସମୟ ହେଲାଣି 11ଟା। ରୋଷେଇ କରିବା ଶୀଘ୍ର ଶୀଘ୍ର ଚାଲନ୍ତୁ। ଆପଣମାନଙ୍କର କ'ଣ ରେସିପି ହେଇଛି ଆଜି କମେଣ୍ଟ କରିକି କହିବେ, କ'ଣ କ'ଣ ସବୁ ରୋଷେଇ କରିଛନ୍ତି। ଆଉ ମୁଁ ଆଜି କ'ଣ କ'ଣ ଦେଖିବା, ବାଡ଼ିରେ କ'ଣ କ'ଣ ପରିବା ବାହାରୁଛି ଆଉ ଆଣିକି ରୋଷେଇ କରିଛି। ଚାଲନ୍ତୁ ବାଡ଼ିକୁ ଯିବା। ଏଠି ଲମ୍ବା ବାଇଗଣ ଗୋଟେ ଫଳିଛି, ଲମ୍ବା ବାଇଗଣ। ଏଠି ବି ଦୁଇଟା ବାଇଗଣ ଫଳିଛି। ବାଇଗଣ, ଇଏ ବି ବାଇଗଣ, ବହୁତ ସାରା ବାଇଗଣ ଫଳିଛି। ଏଟା ଗୋଟେ, ଇଏ ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଆଉ ଏଠି ସେଠି ବଡ଼ ବଡ଼ ଦୁଇଟା, ସେଇଠି ଗୋଟେ ଆଣିବା। ଏବେ ଦେଖିବ ଏଠି କଲରାଟି, କଲରା ଫଳିନି। କଲରା କ'ଣ ସେଇଠି ବଡ଼ଟା ସେଇଟା ଆଣିବ। ହାଉଳିଲା ଏମିତି ଦେଖାଗଲାଣି କଲରା, ପାଣି ମଧ୍ୟ ହେଇଗଲାଣି, ପାଣି ମାରିଦେଲେ। ଆଜି ଭେଣ୍ଡି ତୋଳିବାନି, ସନ୍ଧ୍ୟାବେଳେ ତୋଳିବା ଭେଣ୍ଡି। ନେଇକି ଆ ସେତେବେଳେ ଏଇଟା କାକୁଡ଼ି ଗୋଟେ ଫଟୋ। କାକୁଡ଼ି ବାଡ଼ିକୁ ଯିବା। ବହୁତ ସାରା ବାଇଗଣ ଫଳୁଛି, ଭେଣ୍ଡି ବି ଫଳୁଛି, କଲରା ବି ଫଳୁଛି। ଏ କାକୁଡ଼ି 5-6ଟା ଖଣ୍ଡେ ଖାଇସାରିଲେଣି, ଆଉ 2ଟା ଅଛି କାକୁଡ଼ି ଏମିତି। ତ ଆସନ୍ତୁ ପରିବା କାଟିବା।
ଏଇଟା ବୋଧେ ଖରାପ ହେଇଯାଇଛି, ପୋକ ମାରିଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା ପୋକ ମାରିଦେଇଛି ରେ। ବନ୍ଦ କର। ବାଡ଼ି କାକୁଡ଼ି ଖାଇବେ କିଏ ଆସନ୍ତୁ। ତାପରେ ଝାଉଁଳି ଯାଏ ବୋଇତାଳୁ ଫୁଲଟା 8ଟା ପର୍ଯ୍ୟନ୍ତ ଠିକ୍, ତାପରେ ଖରାରେ ଝାଉଁଳି ଯାଏ।
ଓହୋ।
ଲୁଣ ନେଇକି ଆସ, ଲୁଣ ନେଇକି ଆ। କେତେ ଥର କହିବି? କାକୁଡ଼ି କିଏ ଖାଇବେ ଆସନ୍ତୁ। ଦେଖିପାରୁଥିବେ କାକୁଡ଼ି କେତେ ସୁନ୍ଦର ହେଇଛି। ବାଡ଼ି କାକୁଡ଼ି, ବାସ୍ନା ବହୁତ ବଢ଼ିଆ ବାସ୍ନା ଆସୁଛି। ଦେ ଲୁଣ ଆଣେ। ଏବେ ଆମେ କଲରାକୁ ମ୍ୟାରିନେଟ୍ କରିକି ରଖିଦେବା କଲରା ଚିପ୍ସ ପାଇଁ। ଏଠି ମୁଁ କଲରାକୁ କାଟି ନେଇଛି, ଦେଖିପାରୁଥିବେ ପୁରା ଏମିତି ଏମିତି ସାଇଜ୍ର, ପୁରା ପତଳା ପତଳା ସାଇଜ୍ର କାଟି ନେଇଛି। ଆଉ ଏଠି ଏବେ କଲରା ଦେବା। ଏବେ ହଳଦୀ ଦେବା ଅଳ୍ପ ଟିକେ। ହଳଦୀ ପକାଉଛନ୍ତି, ଦେଖାଯାଉନି, ହାତଟାକୁ ଦେଖେଇବ। ତାପରେ ଲୁଣ ଦେବା। ତାପରେ ଟିକେ ଲଙ୍କାଗୁଣ୍ଡ ଦେବା। ଏବେ କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଦେବା। ବାସ୍। ଅଳ୍ପ ଟିକେ ଚାଉଳ ଗୁଣ୍ଡ ନାହିଁ, ଚାଉଳ ଗୁଣ୍ଡ ଥିଲେ ତ ଚାଉଳ ଗୁଣ୍ଡ ଦେବେ, ମୋଠି ନାହିଁ ତ ମୁଁ ବେସନ ଟିକେ ଦେଇଦେଉଛି ଅଳ୍ପ ଟିକେ। ତାପରେ ଏବେ ଟିକେ କଲର୍ ଦେବା, ବାସ୍ ଅଳ୍ପ ଟିକେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ମ୍ୟାରିନେଟ୍ ପ୍ରସ୍ତୁତ କରିବା। ଏହାକୁ ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ, ଏବେ ଆମେ ତରକାରୀ ତିଆରି କରିନେବା। ଆଳୁ ବାଇଗଣ ପୋଇର ବଡ଼ି ପକେଇକି ତରକାରୀ କରିବି। ଚାଲନ୍ତୁ ଦେଖିବା ତାହେଲେ।